ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ସେପ୍ଟେମ୍ବର ମାସରେ ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଅଧିପତି ଶୁକ୍ର ଅଟନ୍ତି। 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସେ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ଏ ରାଜଯୋଗ ଫଳରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କିଣାକିଣି ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ବିବାହ ଆଦି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଅଗ୍ରସର ହେବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ସେସବୁ ଫାଇନାଲ ହେବା ପାଇଁ ଅନେକ ଶୁଭ ସଂକେତ ମଧ୍ୟ ରହିଛି। ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଥିବାରୁ ପ୍ରେମମୟ ଜୀବନରେ ଏବଂ ଦାମ୍ପତ୍ୟ ଜୀବନରେ ନୂତନ ସୁଯୋଗ, ସଫଳତା ମିଳିବାର ସମ୍ଭାବନା ଏହା ମଧ୍ୟ ପ୍ରଦାନ କରିବେ। ପୋଷାକ ପତ୍ର କିଣାକିଣି କରିବା, ଯାନବାହନ କିଣାକିଣି କ୍ଷେତ୍ରରେ ଶୁକ୍ର ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ପ୍ରଦାନ କରିବେ। ତେଣୁ ଶୁକ୍ରଙ୍କର ଚଳନ ଏ ମାସରେ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିଠାରୁ ନବମ ଏବଂ ଦଶମ ସ୍ଥାନରେ ରହିବ। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ଆପଣଙ୍କର ସପ୍ତମ ଏବଂ ଧନ ଭାବର ଗ୍ରହ ନବମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରାଇବା ପାଇଁ ଅନେକ ଚେଷ୍ଟା କରିବେ। କିନ୍ତୁ ନବମରେ ମଙ୍ଗଳ ଚଳନ କଲେ ବେଳେବେଳେ ଆପଣ ଆଣ୍ଠୁରେ ପୀଡ଼ା ଅନୁଭବ କରିପାରନ୍ତି। ଏହା ସହିତ ପିତାଙ୍କ ସ୍ୱାସ୍ଥ୍ୟ ବେଳେବେଳେ ହାନି ହେବାର ସମ୍ଭାବନା ରହିଥାଏ। ତାଙ୍କ ଦେହ ପାକୁ ନେଇ ବେଳେବେଳେ ଚିନ୍ତିତ ଆପଣ ଏ ମାସରେ ରହିବେ। ରକ୍ତଚାପ ବଢ଼ିବା, ଚିଚିଡ଼ା ସ୍ୱଭାବର ସେ ବେଳେବେଳେ ପରିଲକ୍ଷିତ ମଧ୍ୟ ହୋଇପାରନ୍ତି। 18 ତାରିଖ ଠାରୁ ମଙ୍ଗଳ ଦଶମ ସ୍ଥାନ ତାଙ୍କ ନୀଚ ରାଶି କର୍କଟରେ ପ୍ରବେଶ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କାମର ଚାପ ଟିକେ ଅଧିକ ରହିବ। ଯେଉଁମାନେ ଯାନ୍ତ୍ରିକ କର୍ମ କରୁଛନ୍ତି, ଜମିବାଡ଼ିର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ମେଡ଼ିକାଲର କର୍ମ ଗୁଡ଼ିକ କରୁଛନ୍ତି, ସେମାନେ ଅଧିକ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଏ ମାସରେ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ତାଙ୍କ ସ୍ୱରାଶି ସିଂହରେ ଏକାଦଶ ସ୍ଥାନରେ ରହିବ। ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିଲେ ରାଜନୀତି କ୍ଷେତ୍ରରେ ସଫଳତା, ମେଡ଼ିକାଲ କର୍ମକ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହିଛି। ଏହା ସହିତ ରବି ମାନ ସମ୍ମାନ ଆପଣଙ୍କର ବୃଦ୍ଧି କରାଇବେ। ତାଙ୍କ ସ୍ୱରାଶିରେ ରବିଙ୍କର ଚଳନ ରହୁଥିବାରୁ ବିଭିନ୍ନ ଦିଗରୁ ରୋଜଗାର ମିଳିବାର ସମ୍ଭାବନା ଏହା ବଢ଼ାଇବ। ମାସର ଦ୍ୱିତୀୟାର୍ଦ୍ଧରେ 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରବି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ରହି ରବି ବୁଧାଦିତ୍ୟ ଯୋଗ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ସଂଗଠିତ କରିବେ ଏବଂ ମାସ ଶେଷ ପର୍ଯ୍ୟନ୍ତ ରବି କନ୍ୟା ରାଶିରେ ରହିବେ। ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆପଣ କୌଣସି ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବା ପାଇଁ ଦୂର ସ୍ଥାନକୁ ଗସ୍ତ କରିବେ କିମ୍ବା ବିଦେଶରେ କିଛି ଅଧିକ କାର୍ଯ୍ୟ କରିପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଦ୍ୱିଗୁଣା ପରିଶ୍ରମ କରିବେ ଭଲ ରୋଜଗାର କରିବା ପାଇଁ। ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ରହିବ। ସେ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ପରିଶ୍ରମ ଟିକେ ଅଧିକ ରହିବ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ସାମାନ୍ୟ ଶତ୍ରୁ କେହି ପଡ଼ିପାରନ୍ତି, କିନ୍ତୁ ଆପଣ ନିଜ କାମରେ ଅଧିକ ମନୋଯୋଗ ଦେବେ ଏବଂ ଆପଣ ଭଲ କର୍ମ ଯଦି କରିବେ, ପରିଶ୍ରମ ଅନୁସାରେ କର୍ମକ୍ଷେତ୍ରରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ଅବଶ୍ୟ ଏ ମାସରେ ଅଧିକ ଚାପଗ୍ରସ୍ତ ହୋଇ ବିଭିନ୍ନ ଦିଗରେ କାର୍ଯ୍ୟରତ ମଧ୍ୟ ରହିପାରନ୍ତି। କିଛି ନୂତନ କାର୍ଯ୍ୟ ମଧ୍ୟ ଏ ମାସରେ ଆରମ୍ଭ କରିବେ। କିଛି ନୂତନ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ମନୋନିବେଶ ଏ ମାସରେ କରିପାରନ୍ତି। ବ୍ୟାଙ୍କିଂ ସେକ୍ଟର ଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଅଗ୍ରସର ହେବେ। ରାହୁଙ୍କର ଚଳନ ପଞ୍ଚମରେ ରହୁଥିବାରୁ ଖାଇବା ପିଇବାରେ ନିୟନ୍ତ୍ରଣ ରଖନ୍ତୁ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ରାହୁ ପଞ୍ଚମରେ ରହିଲେ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ପ୍ରଦାନ କରିଥାଏ। କିନ୍ତୁ ଯଦି ଆପଣ ଗର୍ଭବତୀ ରହିଛନ୍ତି, ଟିକେ ଅଧିକ କେୟାରଫୁଲରେ ରହିବେ। ଓଭରଅଲ୍ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା କିପରି ରହିବ, ଆସନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ସାମାନ୍ୟ ସ୍ୱାସ୍ଥ୍ୟ ହାନିର ସୂଚନା ବେଳେବେଳେ ପାଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ସେମାନେ ଧୀରେ ଧୀରେ ଆରୋଗ୍ୟତା ଲାଭ କରିବେ। ବିଶେଷ କରି ଏ ମାସରେ ଖାଇବା ପିଇବାରେ ନିୟନ୍ତ୍ରଣ ରଖନ୍ତୁ। ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା ଅନୁଭବ ମଧ୍ୟ ଏ ମାସରେ ଆପଣ କରିପାରନ୍ତି। ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ଛୋଟମୋଟ ରୋଗକୁ ନେଇ ଡାକ୍ତରଙ୍କର ପରାମର୍ଶ ଟିକେ ଅଧିକ ବଢ଼ିପାରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ ଏ ମାସଟି ସାମାନ୍ୟ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବ। ଯଦି ଆପଣ ଗର୍ଭଧାରଣ କରିଛନ୍ତି, ପଞ୍ଚମରେ ରାହୁ ରହୁଥିବାରୁ ବେଳେବେଳେ ସମସ୍ୟା ଉପୁଜାଇପାରେ, ତେଣୁ ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିବା ଆବଶ୍ୟକ। ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ 18 ତାରିଖ ପର୍ଯ୍ୟନ୍ତ ଅଧିକ ରହିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ଅଟନ୍ତି। ମଙ୍ଗଳ ନବମ ଦଶମ ସ୍ଥାନରେ ଚଳନ କରିବେ। ଆୟ ଭାବର ଗ୍ରହ ଏ ମାସରେ ଆପଣଙ୍କର ରବି ଅଟନ୍ତି। ରବି ଆପଣଙ୍କୁ 16 ତାରିଖ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଲାଭ କରାଇବେ। ଏହି ସମୟରେ ଆପଣଙ୍କର ପରିଶ୍ରମ ଭଲ ରହିବ ରୋଜଗାର କରିବା ପାଇଁ। ମାସର ଦ୍ୱିତୀୟାର୍ଦ୍ଧରେ ଦୁଇ ଗୁଣା ପରିଶ୍ରମ ରହିବ ଭଲ ରୋଜଗାର ପ୍ରାପ୍ତି କରିବା ପାଇଁ। ତେଣୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ହାତକୁ ଭଲ ପଇସା ଆସିବ, ଆପଣ ରୋଜଗାରକ୍ଷମ ମଧ୍ୟ ଅଧିକ ରହିବେ। ବିଭିନ୍ନ ଦିଗରୁ ଆର୍ଥିକ ଲାଭର ସୂଚନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିବେ ବିଭିନ୍ନ କାର୍ଯ୍ୟକୁ ନେଇ ଏବଂ ଅର୍ଥ ଲାଭ ମିଶ୍ରିତ ରହିବ। ଯେଉଁମାନେ ବିଦେଶରେ ରହିଛନ୍ତି କିମ୍ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି, ସେମାନେ ସେସବୁ ଦିଗରେ ଲାଭ ଅଧିକ ପାଇପାରନ୍ତି। ଓଭରଅଲ୍ ଆମେ ଯଦି ଆର୍ଥିକ କ୍ଷେତ୍ର ଦେଖିବା, 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ପରିଶ୍ରମ ସଂଘର୍ଷ ଅଧିକ ଲାଗି ରହିବ ଭଲ ରୋଜଗାର କରିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଋଣ ଇତ୍ୟାଦି ଅଧିକ ନିଅନ୍ତୁ ନାହିଁ, ବିଶେଷ କରି 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। ଆପଣ ଏହି ସମୟରେ ଯଦି ନୂତନ କାରବାର, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରୁଛନ୍ତି, କିଛିଟା ଶୁଭ ସଂକେତ ମଧ୍ୟ ରହିଛି। ଆଉ ବୃହସ୍ପତିଙ୍କର ଚଳନ ଦଶମରେ ରହୁଥିବାରୁ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ରବିଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ଏ ମାସରେ ଅଧିକ ରହିପାରେ। ଏ ମାସରେ ବୈଦେଶିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ବୁଧଙ୍କର ଚଳନ ଯେହେତୁ ଦ୍ୱାଦଶ ସ୍ଥାନରେ 21 ତାରିଖ ପର୍ଯ୍ୟନ୍ତ ରହିବ, ଏହି ସମୟରେ ବାହାରକୁ ଗସ୍ତ ରହିବ, ବୁଲାବୁଲିର ସମ୍ଭାବନା ଅଧିକ ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ସଂକେତ ରହିବ। ତୀର୍ଥସ୍ଥଳକୁ ଭ୍ରମଣ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ଖର୍ଚ୍ଚ ମଧ୍ୟ ଏ ମାସରେ କରିପାରନ୍ତି। ତେଣୁ ବୈଦେଶିକ କାର୍ଯ୍ୟଗୁଡ଼ିକ ଅଧିକ ରହିବ। ଯେଉଁମାନେ ଏକ୍ସପୋର୍ଟର କାର୍ଯ୍ୟ କରୁଛନ୍ତି, ସେଲ୍ସର କାର୍ଯ୍ୟ କରୁଛନ୍ତି, ଇମ୍ପୋର୍ଟର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅଧିକ ଶୁଭ ସଂକେତ ମଧ୍ୟ ଏ ମାସରେ ରହିଛି। ସରକାରୀ କର୍ମକ୍ଷେତ୍ରରେ ଅଦଳ ବଦଳର ସମ୍ଭାବନା ମଧ୍ୟ ରହିଛି। ଦୂର ସ୍ଥାନକୁ ଗସ୍ତ ରହିବ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଅନେକ ସମୟରେ ବଢ଼ିପାରେ। 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସରକାରୀ କାମରେ ଟିକେ ସାମାନ୍ୟ ଚାପଗ୍ରସ୍ତ ଆପଣ ରହିବେ। ମେଡ଼ିକାଲ କର୍ମ, ରାଜନୀତି କର୍ମକ୍ଷେତ୍ରରେ ପରିଶ୍ରମ ମଧ୍ୟ ଆପଣ ଏ ମାସରେ ଅଧିକ କରିପାରନ୍ତି ମାସର ଦ୍ୱିତୀୟାର୍ଦ୍ଧରେ। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ସପ୍ତମ ଭାବର ଗ୍ରହ ମଙ୍ଗଳ ଏ ମାସରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ନୂତନ କାରବାର, ବ୍ୟବସାୟ ଆରମ୍ଭ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ ରହିବାର ସମ୍ଭାବନା ରହିଛି। ସାମାନ୍ୟ ଚାପ ଟିକେ ବ୍ୟବସାୟ ବାଣିଜ୍ୟରେ ମାସର ଦ୍ୱିତୀୟାର୍ଦ୍ଧରେ ପଡ଼ିବ, କିନ୍ତୁ ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ପୂର୍ବ ମାସଠାରୁ ମଧ୍ୟ ଭଲ ରହିବ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ଅଟନ୍ତି। ଶନି ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। ପଞ୍ଚମ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ମନ ବଳାଇବେ। କଳାତ୍ମକ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କର ରାଶିରେ ରହୁଛି, ଆପଣ ରୋମାଣ୍ଟିକ ରହିବେ। ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଅଧିକ ଭାଗ ନେଇପାରନ୍ତି। ଏହା ସହିତ ଯେଉଁମାନେ ନୃତ୍ୟ, ସଙ୍ଗୀତ କଳାକାର ରହିଛନ୍ତି, ଶିକ୍ଷା ସବୁ ସେ ବିଭାଗରେ ଆପଣ ଅଧ୍ୟୟନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ସଂକେତ ମଧ୍ୟ ଏ ମାସରେ ରହିଛି। ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ କରିବେ, ଏ ମାସରେ ସଫଳ ମଧ୍ୟ ହୋଇପାରନ୍ତି। ବେଳେବେଳେ ଟିକେ ସାମାନ୍ୟ ଅନ୍ୟମନସ୍କ ରହିପାରନ୍ତି। ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଛୋଟମୋଟ ଆପଣ ସମସ୍ୟାରେ ପଡ଼ିପାରନ୍ତି ଏବଂ ଶାଶୁ ଶ୍ୱଶୁରଙ୍କୁ ନେଇ ବେଳେବେଳେ ଚିନ୍ତିତ ଟିକେ ଏ ମାସରେ ରହିପାରନ୍ତି। 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଶୁଭ ଫଳ ମିଳିବ। ଶୁକ୍ରଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ପରସ୍ପର ମଧ୍ୟରେ ପ୍ରେମର ସ୍ଥିତି ମଧ୍ୟ ବଜାୟ ରହିବ। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରେମମୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଯଦି ଆପଣ ନିଜର ମନ କଥା କାହାକୁ କହିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଅନୁକୂଳ ରହିବ। ପ୍ରେମମୟ ଜୀବନରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସାମାନ୍ୟ ଚାପ ରହିଲେ ମଧ୍ୟ ମହିଳାମାନେ କର୍ମଜୀବୀ ହେବେ, କିଛି ଶୁଭ ସମ୍ବାଦ ମଧ୍ୟ ପାଇପାରନ୍ତି। ବସ୍ତ୍ର, ଅଳଙ୍କାର, ଯାନବାହନ କିଣାକିଣି କରିବାର ଆଗ୍ରହ ମଧ୍ୟ ଏ ମାସରେ ଅଧିକ ରଖିପାରନ୍ତି। ଶୁକ୍ରଙ୍କର ଚଳନ ଯେହେତୁ ଆପଣଙ୍କର ରାଶିରେ ରହୁଛି। ବାଦ ବିବାଦ ଯେଉଁ ସବୁ ଘରୋଇ ଲାଗି ରହୁଥିଲା, ତାକୁ ସମାଧାନ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ 15 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ସାରିଦେବା ଆବଶ୍ୟକ। ମହିଳାମାନଙ୍କ ସହିତ ସୁସମ୍ପର୍କ ବଢ଼ିବ। ବନ୍ଧୁଙ୍କ ସହିତ ଭାବ ଆଦାନ ପ୍ରଦାନ ଭଲ ଭାବରେ ଆପଣ ଏଇ ମାସରେ କରିପାରନ୍ତି। ବିଭିନ୍ନ ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ବାହାଘର କାର୍ଯ୍ୟ ପାଇଁ ଆପଣ ଆଗକୁ ମଧ୍ୟ ଅଣ୍ଟା ଏ ମାସରେ ଅଧିକ ଭିଡ଼ି ପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଏ ମାସରେ ତୁଳା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶୁଭ ଫଳ ଅଧିକ ବୃଦ୍ଧି ପାଇବ। ଏ ମାସରେ ମଙ୍ଗଳ ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଏହା ସହିତ ବୃହସ୍ପତି ମଧ୍ୟ କିଛିଟା ଅଶୁଭ ଫଳ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଗୁରୁବାର ଦିନ ଆପଣ ମହାଦେବଙ୍କ ପାଖରେ କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ। ହଳଦିଆ ଫୁଲ ଅର୍ପଣ କରିବା ସହିତ ଗୋମାତାକୁ ବୁଟ ଡାଲି ସହିତ ଗୁଡ଼ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣଙ୍କ ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ପାରିବାରିକ ଜୀବନରେ ସୁଖ ଅଧିକ ବଢ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।